Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଦେଖିପାରୁଥିବେ ମୋ ସାନ ଝିଅ ପୁରା ରେଡ଼ି ହେଇଛି। ଟାଇମ୍ 8:30 ହେଇଛି। ଦେଖା ତ ମାମା, କୁମକୁମ ମାମା ମୁହଁ ଦେଖା, ତୁ କେତେ ସୁନ୍ଦର ଦେଖାଯାଉଛି, ଟିକେ ଦେଖିନିଅ। ଏ ମୁହଁଟା ସିଆଡ଼କୁ, ନିଦ ଆସିଲାଣି। ଏତେ ବଦମାସ ଛୁଆ, ଆଜି ସକାଳୁ ପୁରୁ ଉଠିଛି ଆଉ ମୋତେ ବହୁତ ହଇରାଣ କରିଛି। ମାନେ ଏବେ ସେଥିପାଇଁ ମୁଁ ଆଉ ବହୁତ ଲେଟ୍ ହେଇଗଲା, 8:30 ହେଇଗଲା ଆଜି ଭିଡ଼ିଓ କରିବା ପାଇଁ। ମୁଁ କହିଲି ନା, ଆଗେ ଫାଷ୍ଟ ଭିଡ଼ିଓ, ତାପରେ ରୋଷେଇ କାମ। ତ ଆମ ସମସ୍ତେ ରେଡ଼ି ହେଇଛେ ସକାଳେ ବହୁତ। ଏ ଦେଖନ୍ତୁ ଦେଖନ୍ତୁ, ଆଖି ବୁଜି ଦଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେରକମ ତାର ସିଚୁଏସନ୍, ତାର ଢୁଳ ଆସିଗଲାଣି, ମାନେ ଭୋର ଉଠିଛି। ତ ଠିକ୍ ଅଛି, ତାକୁ ନେଇକି ତ ଆମକୁ ଆଡ଼ଜଷ୍ଟ କରିକି ଆଗେଇତେ ହେବ, କିଛି ଅସୁବିଧା ନାହିଁ। ଯେହେତୁ ମୁଁ ତାକୁ ଦେଖୁଛି, ମୁଁ ତା ମୋର ଅଭ୍ୟାସ ହେଇଗଲାଣି, କିଛି ଟେନସନ୍ ନାହିଁ। ସମସ୍ତେ ଆଗେଇ ଯିବା। ଆଜି ପ୍ରଥମରୁ କହୁଛି, ସସ୍ମିତା ଦିଦି, ଆପଣଙ୍କର ହ୍ୟାପି ଆନିଭର୍ସରୀ। ଆଜି ମୋ ତରଫରୁ ହ୍ୟାପି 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 ଆନିଭର୍ସରୀ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ଭଲ ରହିବେ। ସସ୍ମିତା ପଣ୍ଡା ମ୍ୟାଡ଼ାମ୍, ସିଏ ମୋତେ କହିଥିଲେ ଯେ ମୁଁ ବଡ଼ ଭଉଣୀ, ମାନେ ମୋର ବଡ଼ ଭଉଣୀ ହେବେ। ତେଣୁ ମୁଁ କହିଦେଲି, ଦିଦି ଖାଲି ଆନିଭର୍ସରୀ ତ ମୁଁ କହିଲେ ହେବନି, ଆପଣ ମିଠା ପଠେଇଦେବେ। ନା ନା, ସେମିତି କିଛି ନାହିଁ, ଖାଲିଟାରେ ହିଁ କହିଲି। ତ ଭଗବାନ କରନ୍ତୁ ଆପଣଙ୍କ ଲାଇଫ୍ ପୁରା ଆଗକୁ ଆହୁରି ସୁନ୍ଦର ଭାବରେ ଆଗେଇ ଯାଆନ୍ତୁ, ଠାକୁରଙ୍କର ଆଶୀର୍ବାଦ ରହୁ। ଆଉ ଜଣେ ମିତା ବାରିକ ଜଣେ ଭଉଣୀ, ସିଏ ଆଜି ମୁଁ ସକାଳେ ତାଙ୍କ ମେସେଜଟା ଦେଖୁଥିଲି, ତାଙ୍କ ଦେହ ଭଲ ନାହିଁ, 8 ଦିନ ହେଲା ମୋ ଭିଡ଼ିଓ ଦେଖିପାରିନାହାନ୍ତି। ତ ଠାକୁରଙ୍କ ପାଖରେ ମୋର ତାଙ୍କ ପାଇଁ ପ୍ରାର୍ଥନା ରହିବ, ନିଶ୍ଚିତ ଆପଣଙ୍କ ଦେହ ଭଲ ହେଇଯାଉ। ଏଇ ଦେଖନ୍ତୁ ସିଚୁଏସନ୍, ଦେଖୁଛନ୍ତି ତ, ଢୁଳଉଛି, କଥା କହିବି କ'ଣ। ଆଉ ଜଣେ ଜ୍ଞାନଚନ୍ଦ ଭାଇ, ସିଏ ତାଙ୍କର ମେସେଜ ମୋର ପୁରା ହୃଦୟକୁ ଛୁଇଁଗଲା। ଆଜି ସକାଳେ ଏଇ ମେସେଜଟା ପଢ଼ିଥିଲି ଯେ କୁମକୁମକୁ ଦେଖିକି ପେଟ ପୁରିଯାଏ ତାଙ୍କର ବହୁତ। ତାଙ୍କର ମେସେଜଟା ମୋର ପୁରା ହୃଦୟକୁ ଛୁଇଁ ଯାଇଛି, ମୁଁ ସେଥିପାଇଁ ତାଙ୍କ ନାଁଟା ନେଲି। ବହୁତ ଧନ୍ୟବାଦ ଭାଇ, ଯାହା ହଉ ମୋ ଝିଅକୁ ଆପଣ ଏତେ ପସନ୍ଦ କରୁଛନ୍ତି। ଦେଖନ୍ତୁ, ନିଦ ଆସିଛି ବୋଲି ଗେଲେଇକି ରହୁଛି, ଦେଖନ୍ତୁ। ତ ଆପଣମାନେ ଏତେ ଭଲ ପାଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ମେସେଜର ଆହୁରି ଭାଇ ଭଉଣୀମାନେ ବହୁତ ମେସେଜ କରିଛନ୍ତି, ମୁଁ ଲାଷ୍ଟରେ ସେମାନଙ୍କ କଥା କହିବି, ବସିକି କିଛି ସମୟ କହିବି, କାରଣ ସକାଳ ଟାଇମ୍ଟା ବହୁତ ବ୍ୟସ୍ତ ଅଛି। ତ ଭାଇ ଭଉଣୀମାନେ ସମସ୍ତେ ମୋର ଭଲ ରୁହନ୍ତୁ। ଚାଲନ୍ତୁ ପୁଣି ଏ ସୁନ୍ଦର ସକାଳରେ ସମସ୍ତେ ମୋ ସାଥିରେ ରୁହନ୍ତୁ। ଆଜି ଏଇ ସୁନ୍ଦର ଦିନ ଆମେ ହସି ହସି କଟେଇବା। ଆଜି ଦିନଟି କିପରି କଟୁଛି ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ। ଚାଲନ୍ତୁ ପୁଣି ଯିବା। ବର୍ତ୍ତମାନ ପୁରା ଟାଇମ୍ 11:30 ହେଇଛି। ତ ରୋଷେଇ ବି ସରିଲାଣି। ଟ୍ୟୁସନ୍ ସାର୍ ଆସିଥିଲେ, ଯେହେତୁ ଭିଡ଼ିଓଟା ଆଉ ମଝିରେ କରିପାରେନି, ଡିଷ୍ଟର୍ବ ହୁଏ ଟିକେ। ତ ଦେଖିନେବା ଆଜି କ'ଣ ରୋଷେଇ ହେଇଛି ଆମର। ଏଇଟା ହେଉଛି କଦଳୀ ଆଳୁ ସିଝେଇକି ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ବଡ଼ା କରିଛି। ଦେଖ, ଏପଟେ ଦେଖନ୍ତୁ ପୋଟଳ ଆଳୁ ଭଜା। ଆଉ ଏଇଟା ହେଉଛି ଆଜି ମଟର ତରକାରୀ କରିଛି। ସବୁବେଳେ ପରିବା ଖାଇକି ଇଚ୍ଛା ହେଉନାହିଁ। ଆଜି ଭାବିଥିଲି, ମୋ ସାନ ଝିଅ କହିଲା ଟିକେ ମା ମଟର ତରକାରୀ କରିବ, ସେ ମଟର ତରକାରୀ ଦେଇକି ଭାତ ଖାଇବା ପାଇଁ ଭଲ ପାଏ, ତେଣୁ ତାହାରି ହିସାବରେ ଆଜି କରିଦେଲି ମଟର ତରକାରୀ ଟିକେ। ତ ରୋଷେଇ ସରିଲାଣି। ମ୍ୟାଡ଼ାମକୁ ଦେଖନ୍ତୁ, ଉଠିକି ବସ ତ ମାମା। ସୁଖୀ ଜୀବନ ଆରକମ ଆଉ କାହାରି ନାହିଁ। ଶୋଇ ପଡ଼ିଲା ଘଣ୍ଟାଟେ, ଏବେ ଟିଭି ଦେଖୁଥିଲା। ଟିଭିର ମୁଁ ସାଉଣ୍ଡ କମ୍ କରିଦେଇଛି, ମିଆଉ ମିଆଉ କରୁଛୁ। ଠିକ୍ 12:30 12ଟା ହେଇଯିବ, ଫେର ଆହୁରି ଜୋର ମିଆଉ ମିଆଉ ହବ, ଖାଇଦବ, ଫେର ଆଉ ଥରେ ଟିଭି ଦେଖିବ। ଆଣ୍ଟି ଜଣେ କହିଛନ୍ତି ଖାଲି ଏ ତାକୁ ଟିକେ ବାହାରେ ଦୁନିଆ ତାକୁ ଦେଖାନ୍ତୁ। ନିଶ୍ଚିତ ଭଉଣୀ, ମୋର ବହୁତ ଇଚ୍ଛା ତାକୁ ଦେଖିବା ପାଇଁ ଯେ ସବୁ ଜିନିଷଟା, କିନ୍ତୁ ମୁଁ ପାରି ଉଠେନି। ଆକ୍ଚୁଆଲି ମୁଁ ତାକୁ ଟେକି ପାରୁନି ଆଉ ନେବା ଭଳିଆ ପରିସ୍ଥିତି ମୋର ନାହିଁ। କେଠିକି ନେଇକି ଟ୍ରିଟମେଣ୍ଟ କରା ମାନେ ବହୁତ ଅସୁବିଧା, ମୋ ପାଇଁ ଅସୁବିଧା, କାହିଁକିନା ମୋର ଗୋଟେ ସାନ ଝିଅ ଅଛି, ସେ ସ୍କୁଲ ଯାଉଛି, ଟ୍ୟୁସନ୍ ପଢ଼ୁଛି, ତା ସାଙ୍ଗରେ ମୋର ସିଲେଇ। ବଡ଼ ଝିଅକୁ ଡେଲି ଡେଲି କେଠିକି ନେଇକି ଟ୍ରିଟମେଣ୍ଟ କରା ମୋ ପାଇଁ କଷ୍ଟ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ପଇସାର। ମୁଁ ଜାଣିଛି ଯେ ଏଠି ଟ୍ରିଟମେଣ୍ଟ ବି ହେବ, ଅନେକ ଟଙ୍କା ଲାଗିବ, ପ୍ରତିଦିନ ହିସାବରେ ତାର ପଇସା। ତ ଡେଲି ରେଗୁଲାର ମୋ ପାଇଁ ସମ୍ଭବ ହିଁ ନୁହେଁ। ସାଧାରଣ ପରିବାରର ବୋହୂ ଦେଖୁଛନ୍ତି, ଏମିତି ଟିକେ ସଜ ହେଇ ପଡ଼େ, କିନ୍ତୁ ସେମିତି କ୍ଷମତା ନାହିଁ ଯେ ମୁଁ କେଠିକି ନେଇଯିବି। ମୋର ଘରେ ବି ତ ହଜବେଣ୍ଡ ବାହାରେ ଜାଣିଛନ୍ତି, ତେଣୁ ସେଇ ହିସାବରେ ମୋତେ କଷ୍ଟ ହୁଏ। ମୁଁ ବହୁତ ଭାବିଲି କାଲି ଆପଣଙ୍କ କଥା ବହୁତ ଭାବିଛି। ଜଣେ ଭଉଣୀ ସ୍ପେଶାଲି କହିଛନ୍ତି ତାଙ୍କୁ ଟିକେ ଟ୍ରିଟମେଣ୍ଟ କରାଅ। ଜୀବନ ଆକ୍ଚୁଆଲି ଭଲ ପାଇଁ କହିଛନ୍ତି, କିନ୍ତୁ ସାୟଦ କେମିତି ନେବି, କେୟାର କିସ ସିଚୁଏସନ୍ ମୁଁ ଭାବି ବି ପାରୁନି। ବେଳେ ଭାବେ ଯେ ମୁଁ ହୁଏତ ସେମିତି ସମୟ ଦେଲେ ମୋ ଛୁଆ ଯଦି ଚାଲିବ, ଏଇଟା ବି ଗୋଟେ ମନର ଆଶା ରହିଛି। କିନ୍ତୁ ଭାବିଲାକୁ ହିଁ ମୁଁ କେମିତି କରିବି ଆଉ କେମିତି ଏଇସବୁ ଜିନିଷ ମାନେ ସମ୍ଭାଳିବି ବି ମୁଁ ନିଜେ କେଠି ମୁଁ ଜାଣିପାରୁନି। ମୁଁ ତ ଏଠୁ ମୋର ସମସ୍ତେ ପଚାରୁଛନ୍ତି ଦିଦି କେଉଁଠି କେଉଁଠି, ମୁଁ ହେଉଛି ବାଲେଶ୍ୱରର ହିଁ ବୋହୂ।
ଫକୀରମୋହନ ଗୁଲେଇ ଜାଣିଥିବେ ଯେମାନେ ବାଲେଶ୍ୱର, ଫକୀରମୋହନ ଗୁଲେଇ ପାଖରେ ଆମ ଘର। ବେଶୀ ପୁରା ଆଡ୍ରେସଟା ମୁଁ ଦେଉନି। ଆଉ ହେଉଛି ଇନଷ୍ଟାଗ୍ରାମ ID ରହିଛି, ଯେଉଁମାନେ ମୋତେ ମେସେଞ୍ଜରରେ କଥା କହିବା ପାଇଁ ଚାହାନ୍ତି, ରଞ୍ଜିତା ରାଣୀ ଅଛି 82 ଅଛି ମୋର ID ଇଏ। ଆପଣ ଆରାମର ସେଠି ଯାଇକି ମେସେଞ୍ଜରରେ ମୋତେ ମାନେ କଥା ହେଇପାରିବେ ମୋ ସାଙ୍ଗରେ। ସବୁଟା ବେଳେ ନମ୍ବର ବି ମଝିରେ ମୁଁ ଦେଇଥିଲି। ବହୁତ ଜଣ ଭାଇ ଭଉଣୀ ଯେଉଁମାନେ ଅତି ମୋତେ ବହୁତ ଭଲ ପାଆନ୍ତି, ସେମାନେ କହିଥିଲେ ଯେ ଡାଇରେକ୍ଟ ନମ୍ବର ଦେବେନି। ତେଣୁ କେଠି ନା କେଠି ଗୋଟେ ସୁସ୍ଥ ପରିବେଶ ଭିତରେ, ଗୋଟେ ଡିସିପ୍ଲିନ୍ ଭିତରେ ରହିଛି। ବେଳେ ଭାବେ ଯେ ଆପଣମାନଙ୍କୁ ନମ୍ବର ଦେଲେ କାଳେ ମୋ ଜୀବନ କେଠି ବିପଦ ହେବ, କେଠି ଅଲଗା ଲୋକ ହୁଏତ ତା'ର ଅପଚୟ କରିପାରେ। ତେଣୁ ସେୟା ଭାବିକି ନମ୍ବରଟା ଦିଏନି, ଆଉ କିଛି ନୁହେଁ। ଗୋଟେ କେହି ମାନେ ମୋ ବଡ଼ ଯା ମୋତେ ସବୁ ଦିଗରେ ସପୋର୍ଟ କରେ, କେହି ନାହିଁ ପାଖରେ। ତେଣୁ ସେଇ ହିସାବରେ ମନରେ ବି ଡର ରହିଛି। ୟୁଟ୍ୟୁବ୍ କରେ, ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ସେଇଟା ହିସାବରେ ମନରେ ଗୋଟେ ସାହସ ବାନ୍ଧେ। କେବେ ବି ସ୍ୱପ୍ନର ଭାବିନଥିଲି ଯେ ଏତେ ବାଟ ମୋତେ ଏତେ ସମସ୍ତେ ଚିହ୍ନିବେ। କିଏ ପୁନେରୁ କହୁଛନ୍ତି ତ କିଏ କେରଳରୁ ବି ମୋର ମେସେଜ୍ ଆସିଛି ଯେ ମୁଁ କେରଳରୁ କହୁଛି। ତେଣୁ ସବୁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ସେଇ ହିସାବରେ ମୋତେ ମୁଁ ଭାବିନି, ସ୍ୱପ୍ନର ଭାବିନଥିଲି ଏତେ ପରିସ୍ଥିତି ଭିତରେ। ଆପଣ ଭାବିପାରିବେନି, ବହୁତ କିଛି ମୁଁ କ୍ୟାମେରା ସାମ୍ନାକୁ ଆଣେନି, ବହୁତ ପରିସ୍ଥିତି ଖରାପ ହୁଏ ଆଉ ବହୁତ ମୁଁ ଚିଡ଼ଚିଡ଼ା ବି ହେଇଯାଏ। ସେଇ ଭିତରେ ମୁଁ ଭିଡ଼ିଓ କରିକି ଅପଲୋଡ଼ କରେ ଯେ ଡେଲି ରେଗୁଲାର ଗୋଟେ ଭିଡ଼ିଓ ଦେଖା ମୋ ପାଇଁ ଗୋଟେ ବହୁତ କଷ୍ଟକର ବ୍ୟାପାର। ତେଣୁ ସେଇ ହିସାବରେ ମୁଁ ମୋ ଛୁଆକୁ କେଠି ଟ୍ରିଟମେଣ୍ଟ କରିବି, ଯଦି ବାଲେଶ୍ୱର କେହି ଜାଣନ୍ତି ମୁଁ ଯାଇକି ଆଗେ ସେଠି ଦେଖିବି। ବାଲେଶ୍ୱରରେ ଯଦି ଏମିତି ଛୁଆମାନଙ୍କୁ ଫିଜିଓଥେରାପି କରାଯାଏ ତ ସେ ମୁଁ ଯାଇକି ନିଜେ ଦେଖିବି ଆଗେ ପ୍ରଥମେ କେମିତି କରାହେଉଛି, ମୁଁ ଚେଷ୍ଟା କରିବି। କିନ୍ତୁ ଜଣେ ଭଉଣୀ ଭୁବନେଶ୍ୱରରୁ, ତାଙ୍କ ନାଁଟା ଠିକ୍ରେ ମନେ ପଡ଼ୁନି, ମୁଁ ଆଉ ଥରେ ଭିଡ଼ିଓ ଲାଷ୍ଟରେ ହିଁ କହିବି ତାଙ୍କ ନାଁ ଆଉ ଥରେ ଦେଖିକି। ସେ ଭଉଣୀ ବହୁତ ଇଣ୍ଟରେଷ୍ଟ, କୁମକୁମକୁ ବହୁତ ଭଲ ପାଆନ୍ତି। ସେ ବହୁତ ଟେନସନ୍ ହେଉଛନ୍ତି କୁମକୁମକୁ ନେଇକି, ତାକୁ ଘର ଭିତରେ ରଖନି। ଠିକ୍ କଥା, ନିଶ୍ଚିତ। ମୁଁ ବି କାଲି ଆପଣଙ୍କ କଥା ବହୁତ ବସିକି ଭାବିଲି ଯେ ସେ ଭଉଣୀ ଜଣକ ଯାହା କହୁଛନ୍ତି ଠିକ୍, ସାୟଦ ମୋ ଛୁଆ ଆଜି ଚାଲିବ, ମୋ ପାଇଁ ସୁବିଧା ହେବ। କିନ୍ତୁ ଭଉଣୀ, ମୁଁ କେମିତି ନେବି, କେଠିକି ନେବି, କିଛି ବି ଜାଣେନି। ସାନ ଝିଅ ମୋର, ଘର ପରିସ୍ଥିତି ମୋର ବହୁତ ଇଏ। ସେଇ ଭିତରେ ମୁଁ ତ ଜାଣୁଛନ୍ତି, ଆପଣଙ୍କୁ ଦେଖାଉଛି ଅଳ୍ପ ଅଳ୍ପ ଜିନିଷ ମୁଁ ଦେଖାଏ ଭିଡ଼ିଓରେ, ବହୁତ କଷ୍ଟ ସମୟ ତା ସାଙ୍ଗରେ ସିଲେଇ କରିବ, ସେ ସମୟ କଟିବା ପାଇଁ ବହୁତ ଭିତରେ ଟିକେ ସୁଖ ଖୋଜିଛି। ଆପଣ ସମସ୍ତେ ଯୋଡ଼ି ଯାଇଛନ୍ତି, କିନ୍ତୁ କିଛି ମୁଁ କୂଳ ପାଉନି, କେଠି କ'ଣ କରିବି, କେମିତି ନେବି, କେଠି କିସ, ମନ ଭିତରେ ବହୁତ ଡର। ତ ଦେଖିବା କ'ଣ ହେଉଛି। ଆଉ କ'ଣ କହିବି, ପୁଣି କୁମକୁମ ଟାଇମ୍ ହେଲେ ଖାଇବା। ଏବେ ଟିକେ ସିଲେଇ କରିବି, କୁମକୁମ ଟାଇମ୍ ଯେତେବେଳେ ଖାଇବାର ହେବ ମୁଁ ଦେଖେଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ପୁରା ଷ୍ଟେଜ୍କୁ ଆସିଗଲେ। ଦେଖନ୍ତୁ, ତାର ଖାଇବା ଟାଇମ୍ ହେଇଯାଇଛି। କି ସୁନ୍ଦର ଆସିକି ବସିଗଲା ସେ ଖାଇବା ପାଇଁ। ସେଇ ତ କହିଥିଲି ମୁଁ, ମଟର ତରକାରୀ ହେଇଛି, କଦଳୀ ଆଳୁ ବଡ଼ା। ତ ଆଗେ ତାକୁ ବଡ଼ା ଦେଇକି ତା ମୁଡ଼ଟା ଟିକେ ଠିକ୍ କରିନେଉଛି। ସେ ଖାଇବ, ଯେତେ ଜଲ୍ଦି ଖାଇବ ମୋର ସେତେ ଜଲ୍ଦି ଗୋଟେ କାମ ସରିବ। ତାପରେ ଆମର ସବୁ ଖାଇବା କାମ ଷ୍ଟାର୍ଟ ହେବ। ତ ସିଏ ଖାଇ ନେଉଛି ମଟର ତରକାରୀ, କଦଳୀ ଆଳୁ ବଡ଼ା ଆଉ ପୋଟଳ ଆଳୁ ଭଜା ଦେଇକି। ଆଜି ତ ଶନିବାର, ଭଉଣୀମାନେ ମୋତେ କହିଥିଲେ ନିରାମିଷ ଖାଇବା ପାଇଁ, ତେଣୁ ଭଉଣୀମାନଙ୍କର କଥା ବି ରକ୍ଷା କରେ, ମୁଁ ଖାଏନି। ତ ଠିକ୍ ଅଛି, ତ ସିଏ ଖାଇ ନେଇ ସାରିଲା ପରେ ପୁଣି ଆମେମାନେ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସମୟ ହେଇଗଲାଣି 4:30। ତ କାମ ଟିକେ ସରିଲା। ଜାଣିଥିବେ ତ ମୁଁ ଏଇ ଟାଇମ୍ରେ ସିଲେଇ କରେ, କାହିଁକିନା ତା ଖାଇସାରିଲା ପରେ ମୁଁ ବସିଯାଏ ସିଲେଇ କରିବା ପାଇଁ, ଟିକେ ମୋର ସମୟ କଟେ। ଏଇଟା ମୋର ବେଷ୍ଟ, ସବୁଠାରୁ ବେଷ୍ଟ କାମ। ମୋର ମନ ପରିବର୍ତ୍ତନର ଟିକେ ମାନେ ମନ ରିଲାକ୍ସର ଟିକେ ଏଇଟା ସିଲେଇଟା ବହୁତ ବଢ଼ିଆ କାମ। ତ ଚାଲନ୍ତୁ ଆଗେ ଦେଖି ନେବା ଆମ ଘର ସବୁ ସିଚୁଏସନ୍ କେମିତି, କିଏ କ'ଣ ସବୁ କରୁଛି, ତାପରେ କଥା ହେବି। ତ ଦେଖିଲେ ସମସ୍ତେ ଶୋଇଛନ୍ତି, କଥା ଟିକେ ଖାଲି। ତ ଝିଅ ତ ଶୋଇଛି ବର୍ତ୍ତମାନ, ବଡ଼ ଝିଅ ଶୋଇଛି, ସାନ ଝିଅ ଶୋଇଛି, ସେଥିପାଇଁ ଟିକେ କଥା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ। ଆଗେ ଫ୍ୟାନ୍ଟା ଟିକେ ବନ୍ଦ କରିଦେଉଛି।
ତ ଏଇ ଗୋଟେ ବଢ଼ିଆ ସୁଯୋଗ ମିଳିଛି, ଆପଣମାନଙ୍କ ସାଙ୍ଗରେ ଟିକେ ରିଲାକ୍ସ ହେଇଯିବି, କଥା ହେବି। ଆଜି ଗୋଟେ ଭଲ କଥା ଆଗେ କହିଦେଉଛି। ହଜବେଣ୍ଡ ଆସୁଛନ୍ତି ମୋର, ମୁଁ ବହୁତ ଖୁସି ଅଛି, କାହିଁକିନା ସିଏ ସକାଳେ ଆସିବେ ଆସିବେ କହୁଥିଲେ। ମୁଁ ଆପଣମାନଙ୍କୁ ନ୍ୟୁଜ୍ ଦେଇନାହିଁ, କାହିଁକିନା ତାଙ୍କର କୌଣସି କଥାର ମାନେ ଠିକ୍ ଥାଏନି, ଆସିପାରନ୍ତିନି। ତ ଆସିବେ କହନ୍ତି, ପୁଣି ପ୍ରୋବ୍ଲେମ୍ ପଡ଼େ, ଆସିପାରନ୍ତିନି। ଯେତେ ପର୍ଯ୍ୟନ୍ତ ମନରେ ସ୍ଥିର କରିଥିଲି, ଯେତେ ପର୍ଯ୍ୟନ୍ତ ସେ ଟ୍ରେନ୍ରେ ନ ବସିବେ ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିବିନି। ତେଣୁ ସେ ମୁଁ 3ଟା 3:30 ବେଳେ ପୁରା ଜାଣିନେଲି ଯେ ସେ ଟ୍ରେନ୍ରେ ବସିଛନ୍ତି। ସେଥିପାଇଁ ଆପଣମାନଙ୍କୁ ନ୍ୟୁଜ୍ଟା ଜଣାଇଦେଲି। ଗୋଟେ ଦିନ ପାଇଁ ଆସନ୍ତି, କାହିଁକିନା ପୁଣି ସୋମବାର ଯାଇକି ଜଏନ୍ କରିବେ। ତାଙ୍କର ଚାକିରି ସେମିତି, ଏଠି ପାଖରେ ତାଙ୍କୁ ରଖେଇ ବି ଦେବେନି, ଏତେ ଫୋନ୍ ଆସେ, ସେଥିପାଇଁ ସେ ପଳାନ୍ତି। ସେ ଗୋଟେ, ସମସ୍ତେ କହନ୍ତି ହଜବେଣ୍ଡ କ'ଣ କରନ୍ତି ମୋର, ସେ ଗୋଟେ କମ୍ପାନୀରେ ଆକାଉଣ୍ଟାନ୍ସରେ ଅଛନ୍ତି। ଯାହା ବି ହଉ, ସେ କାମ କରୁଛନ୍ତି ବୋଲି ଆମେ ସୁରକ୍ଷିତ ଅଛେ, ନହେଲେ ସମାଜରେ ପଇସା ନାହିଁ ତ କିଛି ନାହିଁ। ଜାଣିଥିବେ ତ, ସମସ୍ତଙ୍କ ଘର କିଛି ନା କିଛି ଅର୍ଥ ନହେଲେ ବହୁତ ଅସୁବିଧା। ତେଣୁ ସମସ୍ତେ ପଇସା ପଛରେ ଦୌଡ଼ୁଛେ। ମୁଁ ବି ଟିକେ ସିଲେଇ ଫିଲେଇ କରେ, ଯାହା ଯେମିତି ଯେତିକି ପାରେ କରେ, ସେମିତି ବେଶୀ କିଛି ନୁହେଁ, କିନ୍ତୁ କାମ କରେ। ମୁଁ ପରିଶ୍ରମ କରିବା ପାଇଁ ଅନେକ ଭଲ ପାଏ, ବସିବା ପାଇଁ ଭଲ ପାଏନି, ବେଶୀ ଇଆଡ଼ୁ ସିଆଡ଼ୁ ଗପ ସପ ବି ଭଲ ପାଏନି। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଭାଇ ଭଉଣୀ ସାଙ୍ଗରେ ଯୋଡ଼ି ଯାଇଥାଉ, ଟିକେ ଗପ ବେଶୀ ହେଇଯାଉଛୁ। ତ ବର୍ତ୍ତମାନ ତ ଝିଅ ଶୋଇଛି, ସିଏ ତ ଆଜି ବାହାରେ ବୁଲିବନି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ଅଲଗା କଥା କହିନେଉଛି। ପ୍ରଥମେ କହୁଛି, ଅମିତା ସିଂ ନାୟକଙ୍କର ପୁଅ, ଅମିତା ସିଂ ନାୟକଙ୍କର ପୁଅ ଅଭୟ ଅଭିରୂପ, ତାଙ୍କ ଛୁଆମାନଙ୍କୁ ମୋର ବହୁତ ବହୁତ ମାନେ ଆଶୀର୍ବାଦ ରହିଛି। ଭଗବାନ କରନ୍ତୁ ତାଙ୍କ ଲାଇଫ୍ ପୁରା ଭଲରେ ହିଁ ସେମାନେ ଆଗକୁ ଯାଆନ୍ତୁ। ଛୋଟ ଛୁଆ, ଠାକୁରଙ୍କର ଆଶୀର୍ବାଦ ରହୁ, ସେମାନଙ୍କର ଜୀବନର ଚଲା ପଥ ପୁରା ମାନେ ସୁଖମୟ ହଉ, ସବୁ ସମୟ ସେମାନେ ଭଲରେ ହିଁ ଆଗେଇ ଯାଆନ୍ତୁ। ଭଗବାନ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତେଣୁ ସିଏ କହିଥିଲେ ଯେ ଭଉଣୀମାନେ, ମୁଁ ବହୁତ ମାନେ ଭାବୁଛି ୟୁଟ୍ୟୁବରେ ଭାଇ ଭଉଣୀମାନଙ୍କର କଥା ରଖିବା ପାଇଁ ସମୟ ପାଇନି, ତ ଆଜି ଟିକେ ବସିଯାଇଛି। ତ କାହା କାହା ମାନେ ଯେଉଁମାନେ ସବୁ କମେଣ୍ଟ କରିଛନ୍ତି ସେମାନଙ୍କ ନାଁ କହିଦେଉଛି। ଶୁଭାଙ୍ଗୀ ମ୍ୟାଡ଼ାମ୍, ସେ ମୋର ସାନ ଭଉଣୀ, ସେ ମୋତେ ଫେସବୁକ୍ ପେଜ୍ର ବି ବହୁତ ଥର ମେସେଜ୍ କରିଛନ୍ତି। ତାଙ୍କୁ ମୁଁ ମାନେ ନମ୍ବର ଦେବା ପାଇଁ କହିଛନ୍ତି, ନମ୍ବର ବି ତାଙ୍କୁ ମୁଁ ଦେଇଛି। ସିଏ ଟିକେ ମୋ ଝିଅକୁ ଦେଖିକି ବହୁତ ବ୍ୟସ୍ତ ହେଉଛନ୍ତି ମୋ ଝିଅ ପାଇଁ। କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା କହିବି, ସାନ ଭଉଣୀ ହିସାବରେ ଆପଣଙ୍କୁ, ବହୁତ କଷ୍ଟ। ତାକୁ ମୁଁ ଏବେ ଉଠେଇ ପାରୁନି, କେପଟେ ନେବି, କେଠିକି ନେବି, କ'ଣ ଖେଳେଇବି। ଏଇ ଘର ଏଇ ଚାରି କାନ୍ଥ ଭିତରେ ଯଦି ସେ ମାନେ କୌଣସି କାମ ଅଛି ମୁଁ କରିପାରିବି। ତାକୁ ନେଇକି ମ୍ୟାଡ଼ାମ୍ ମୁଁ କେହି ଆଡ଼େ ଯାଇପାରୁନାହିଁ। ବହୁତ କଷ୍ଟ, ବହୁତ କଷ୍ଟ। ଆପଣ କେବେ କହୁଛନ୍ତି ଆସିବେ ବୋଲି, ଯେବେ ଯଦି ଆସନ୍ତି ମୋ ଘରକୁ ତାହେଲେ ଦେଖିପାରିବେ ଯେ ମୋ ଘର ସିଚୁଏସନ୍ କେମିତି। ସେ ଛୁଆକୁ ଉଠେଇ ହୁଏନି, ତ ମୁଁ ଆଉ ଅଲଗା କିଛି ସ୍ୱପ୍ନ ଦେଖିପାରେନି। ବର୍ତ୍ତମାନ ତାର ମାନେ 20 ବର୍ଷ ଏଇଟା ହେବ, ଏତେ ୱେଟ୍ ଯେ ସେଇ ଛୁଆକୁ ନେଇକି ମୁଁ ଡେଲି କୁଆଡ଼େ ଯାଇକି ଆସିକି ପାରିବିନି। ଏକଲା ତ ଜାଣିଛନ୍ତି ସବୁ କିଛି କାମ କରିବା ପାଇଁ ହୁଏ, ତେଣୁ ସେଇଟା ମୋ ପାଇଁ ବହୁତ କଷ୍ଟ। ତଥାପି ଆପଣ ଯଦି ଫୋନ୍ କରନ୍ତି କ୍ଲିୟର ମାନେ କଥା ହେଇଯିବେ ମୋ ସାଙ୍ଗରେ, କିଛି ଅସୁବିଧା ନାହିଁ। ତାପରେ ଆଉ ଜଣେ ଲେଖିଛନ୍ତି, ହଁ, ବିନ୍ଦୁଲତା ପାଣି। ବିନ୍ଦୁଲତା ପାଣି ସାନ ଭଉଣୀ ସିଏ ମୋର, ତାଙ୍କର ଗୋଟେ ବର୍ଷର ପୁଅ। ସେ ବହୁତ ଦୁଃଖ କରିକି ଲେଖିଛନ୍ତି, ତାଙ୍କ ଛୁଆ ବି କୁମକୁମ ଭଳିଆ। ଭଗବାନ ନ କରନ୍ତୁ ମୋ ଭଳିଆ କଷ୍ଟ କେହି ମା ନ ପାଉ, ଶତ୍ରୁ ବି ମୋର ନ ପାଉ। ଯଦି ମୋ ଜୀବନ କେହି ଶତ୍ରୁ ହେଇଥାଏ, ଭଗବାନ ଏଇ କଷ୍ଟ, ଏଇଭଳିଆ କଷ୍ଟ କେହି ମାଆକୁ ନ ଦଉ। କାରଣ ଯେ କଷ୍ଟ ମୁଁ ପାଇଛି, ମୁଁ ସେଇଭଳିଆ ଛୁଆ ଦେଖିଲେ ବି ମୋର ଏବେ ଦେଖିପାରୁଥିବେ ମୋ ଆଖିର ପାଣି ଚାଲି ଆସେ, ମୋତେ ଅନେକ କଷ୍ଟ ହୁଏ। ସେ କଷ୍ଟ ମୁଁ ଜାଣେ କ'ଣ। ତେଣୁ ତାଙ୍କୁ ଗୋଟେ କଥା କହିବି, ଆପଣ ପୁରା ମନର କନଫିଡେନ୍ସ ନେଇକି ଛୁଆକୁ ଅଲଟପୁରରେ ଦେଖାନ୍ତୁ। ସେଇଠି କହିବେ ଛୁଆକୁ ନ୍ୟୁରୋଲୋଜି ଦେଖେଇବେ କି ଏକ୍ସରସାଇଜ୍ କରିବେ, ସେଇଠି କହିବେ ମ୍ୟାଡ଼ାମ୍ ଧୈର୍ଯ୍ୟ ଧରତେ ହେବ। ଯେ ଧୈର୍ଯ୍ୟଟା ମାନେ ମୁଁ ତ ସେତେବେଳେ ହଜବେଣ୍ଡ ଜବ୍ କରୁଥିଲେ, ମୁଁ ପାରିନଥିଲି। ମୁଁ ଚାହୁଁଛି ଏବେ ସବୁ ମା' ମାନେ ବହୁତ ସ୍ମାର୍ଟ ହେଲେଣି, ଆଉ ଚେଷ୍ଟା କରନ୍ତୁ, ନିଶ୍ଚିତ ଚେଷ୍ଟା କରନ୍ତୁ। ଆଉ ମୋ ଝିଅ ବିଷୟରେ ପଚାରୁଥିଲେ, ଜନ୍ମ ହେଲା ବେଳେ ମୋ ଝିଅ କାନ୍ଦେ କି ନାହିଁ, କାନ୍ଦିଥିଲା କି ନାହିଁ? କାନ୍ଦି ନଥିଲା ସିଏ। ଆଉ ଜନ୍ମ ହେଲା ପରେ ବହୁତ କାନ୍ଦୁଥିଲା। 24 ଘଣ୍ଟା ଭିତରେ ତାର ବହୁତ ଫିଟ୍ସ ବାହାରୁଥିଲା। ପ୍ରତିଦିନ 14 ଥର 15 ଥର ଆମେ ଗଣିକି ରଖୁଥିଲୁ। କ୍ଷୀର ଯେତେବେଳେ ଖାଉଥିଲା, ଖାଇସାରିଲା ପରେ ଫିଟ୍ସ ବାହାରିଲେ ବଡି ତାର ପୁରା ନୀଳ ପଡ଼ିଯାଉଥିଲା ଆଉ ସିଏ ବାନ୍ତି କରୁଥିଲା। ତେଣୁ ତାର ଏଇସବୁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ମୁଁ ତ ପୁରା ଯେତେବେଳେ ଭାବିଲି, ଏଇସବୁ ଜିନିଷ ଦେଖିଲି, ଭାବିଲି ଯେ ମୁଁ ପୁରା ମାନେ ସ୍ୱର୍ଗରୁ ତଳକୁ ଖସି ପଡ଼ିଲି। ମୋର ଗୋଡ଼ ତଳେ ମାଟି ଥିଲାନି। ବହୁତ କଷ୍ଟ ଭିତରେ କାନ୍ଦି କାନ୍ଦି ମୁଁ ତ ପାଗଳ ରକମ ହେଉଥିଲି, ଚିଡ଼ଚିଡ଼ା ହେଇଯାଇଥିଲି। ବହୁତ ମାନେ କଷ୍ଟ ପାଇକି ଉଠିଛି। ସମସ୍ତେ ମାନେ ଭାବୁଥିବେ ଯେ ଜିନିଷଟା ବହୁତ ଜଣ ବି, ବହୁତ ଜଣଙ୍କର ଆଜି ବି ମୁଁ କମେଣ୍ଟ ପଢ଼ିଛି, ଯେ ପଇସା ପାଇଲେ ମ୍ୟାଡ଼ାମ୍ କ'ଣ କରିବେ, ପଇସା ପାଇଲେ ଝିଅକୁ କ'ଣ ଗୋଟେ କହିଛନ୍ତି। ଖରାପ କମେଣ୍ଟ ସମସ୍ତେ ମୋର ଭଲ ପାଉଥିବା ଭାଇ ଭଉଣୀମାନେ କହିଛନ୍ତି ଖରାପ କମେଣ୍ଟକୁ ଆଭଏଡ଼ କରିବେ। ମୁଁ ଆଭଏଡ଼ ହିଁ କରିଦେଲି। କିନ୍ତୁ ପଦେ କଥା କହିବି, ଯଦି ଜୀବନର ୟୁଟ୍ୟୁବ୍ର କେବେ ପଇସା ମିଳେ, ମୁଁ ଆଗେ ମୋ ବଡ଼ ଝିଅ ପାଇଁ ଚିନ୍ତା କରିବି। ମୁଁ ଗୋଟେ ମା, ମୁଁ ତା ପଇସା ଯଦି କିଛି ପାଏ କେବଳ ତା ପାଇଁ ହିଁ ପାଇମି, କାହିଁକି ନା ମୋ ଝିଅକୁ ସମସ୍ତେ ଭଲ ପାଉଛନ୍ତି। ବହୁତ ଜଣ ଲେଖିଛନ୍ତି ତୁମ ଝିଅକୁ ଦେଖିଲେ ମୋ ପେଟ ପୁରିଯାଏ। ଆକ୍ଚୁଆଲି ମୋ ଝିଅ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅନ୍ତର ମୋର ପଇସା କମେଇବା ଆମେ ଚଳିଯାଉଛୁ, ଯେମିତି ହେଲେ ବି ମୁଁ ଚଳିଯାଉଛୁ। ମୁଁ ସେମିତି ମୋର ଭଗବାନଙ୍କ ଦୟାରୁ ଏତେ ଅଭାବ ନାହିଁ, କିନ୍ତୁ ଯଥା କଥା କି ଆମେ ଚଳିଯାଇ। ମୋର ୟୁଟ୍ୟୁବ୍ କରିବାର କାରଣ ହେଉଛି ମୋ ଝିଅକୁ ସମସ୍ତେ ଦେଖନ୍ତୁ, ଗୋଟେ ମାଆର କଷ୍ଟଟା ଜାଣନ୍ତୁ, ଏତିକି ହିଁ ମୋର ଥିଲା। ତାପରେ ଯଦି ମୁଁ ଜୀବନର ଆଗକୁ ବଢ଼େ, ନିଶ୍ଚିତ ମୁଁ କୁମକୁମ ପାଇଁ ତା ପଇସାର ମୁଁ ଏକ୍ସଟ୍ରା କଥା ଚିନ୍ତା କରିବି, ତା ପାଇଁ ଅଧିକା ଭଲ ଚିନ୍ତା କରିବି ଗଲା। ତାପରେ ଆଉ ଜଣେ ଲେଖିଛନ୍ତି, ହଁ, ସସ୍ମିତା ହୋତା ମ୍ୟାଡ଼ାମ୍ ଗୋଟେ ଦିନ ମୋ ଝିଅକୁ ନ ଦେଖିଲେ ରହିପାରନ୍ତିନି, ତା ଭିଡ଼ିଓ ଦେଖନ୍ତି। ମ୍ୟାଡ଼ାମ୍ ବହୁତ ଧନ୍ୟବାଦ। ମା ହିସାବରେ ମୁଁ କହିବି ଗୋଟେ ମା ହିଁ ବୁଝିପାରିବ, ତେଣୁ ଆପଣ ବୁଝିପାରୁଛନ୍ତି, ସେଥିପାଇଁ ଆପଣ ଗୋଟେ ଦିନ ବି ମିସ୍ କରନ୍ତିନି କୁମକୁମ ଭିଡ଼ିଓ ନ ଦେଖିଲେ। ମୋତେ ବହୁତ ଖୁସି ଲାଗିଲା, ଆପଣଙ୍କର କମେଣ୍ଟ ବି ମୋ ମନକୁ ଛୁଇଁଲା। ସବୁ ଭାଇ ଭଉଣୀଙ୍କ ମାନଙ୍କର କମେଣ୍ଟ ମୋ ମନକୁ ଛୁଏଁ। ମୋର ଆଜି ବସିକି କିଛି ଭାଇ ଭଉଣୀଙ୍କର ନାଁ କହିଦେବା, ସବୁ ଭଉଣୀମାନଙ୍କର ଗୋଟେ ଆଶା ଯେ ଆମ ନାଁଟା କହିଦିଅନ୍ତୁ, ତେଣୁ ମୁଁ କହିଦେଉଛି ଆଜି। ପିଙ୍କି ସାହୁ ତାଙ୍କ ନାଁ ନେବା ପାଇଁ କହିଛନ୍ତି ଯେ ଠିକ୍ ଅଛି, ଦିଦି ବୋଲି ଡାକନ୍ତି, ସାନ ଭଉଣୀ ସେ ମୋର। ନିଶ୍ଚିତ ଭଲ ରୁହନ୍ତୁ, ଆପଣଙ୍କର ଜୀବନ ଆଗକୁ ଆହୁରି ଭଲ ହଉ, ରାସ୍ତା ଆପଣଙ୍କର ବହୁତ ଭଲ ହଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ମୋର ଠାକୁରଙ୍କ ପାଖରେ ଏତିକି କାମନା। ଆଉ ଜଣେ ଶାଶ୍ୱତୀ ଓଡ଼ିଆ ବ୍ଲଗର, ସେ ୟୁଟ୍ୟୁବ୍ କରନ୍ତି, ଶାଶ୍ୱତୀ ମୋ ଝିଅକୁ ଭେଟିବା ପାଇଁ ଚାହିଁଛନ୍ତି, ନିଶ୍ଚିତ ଭେଟିବେ, କିନ୍ତୁ ମୋତେ ଆଗୁଆ ଜଣେଇବେ। ମୁଁ ଗୋଟେ ଏକଲା ରହିଛି, ଏକା ରହିଛି, ଘର ମୋର ବାଲେଶ୍ୱରର। ମୁଁ ଆଉ ଥରେ ବି କହୁଛି, ନିଶ୍ଚିତ ଚାହିଁଲେ ଖୁସି ସେଟା ମୋର। ଆପଣ ଗୋଟେ ସାନ ଭଉଣୀ ହିସାବରେ ଯଦି ଆସିକି ମୋତେ ଭେଟିବା ପାଇଁ, ମୁଁ କିଛି ଇଏ ନାହିଁ, କିନ୍ତୁ ମୁଁ ଆଗରୁ ପ୍ରିପେୟାର, ମୁଁ ଏକା ବହୁତ କଷ୍ଟ ଭିତରେ ରହିଛି। ସବୁ ଜିନିଷଟା ଗୋଟେ ସଂସାର ଭିତରେ ଖାଲି ମୋବାଇଲ ନେଇକି ମୁଁ ଭିଡ଼ିଓ କରେ, ଏଇଟା ଠିକ୍, କିନ୍ତୁ ଆପଣ ଯଦି ଚାହିଁବେ ନିଶ୍ଚିତ ମୋତେ ଆସିକି ଦେଖା କରିବେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ସାଧାରଣ ମଣିଷ, କିଛି ଯଦି ଦେଖା କରିକି କହିବା ପାଇଁ ବି ଚାହୁଁଛନ୍ତି କିଛି ଅସୁବିଧା ନାହିଁ। ଆଉ କ'ଣ କହିବି, ସମସ୍ତଙ୍କ କଥା କହିଦେଲି। ପୁଣି ଯେମାନଙ୍କର ନାଁ ଯଦି ବି ମୁଁ ନ ନେଇଥାଏ ସେଥିପାଇଁ ସରି, ଆଉ ଯଦି କେମାନଙ୍କର ବି ନାଁ ନ ନେଇଥାଏ କେବେ ଦୁଃଖ କରିବେନି, ମୁଁ ମଝିରେ ମଝିରେ କହିଦେବି, କିଛି ଅସୁବିଧା ନାହିଁ। ମୁଁ ବି ଗୋଟେ ସବୁବେଳେ କହୁଛି ଆପଣମାନଙ୍କର ସାଧାରଣ ମଣିଷ, କଷ୍ଟ ମାନେ ଅନେକ କଷ୍ଟ କରିକି ଉଠିଛି ବୋଲି ମୋତେ ଟିକେ ସାହସ ହେଇଛି ବେଶୀ, ତେଣୁ କିଛି ଖରାପ ଭାବିବେନି। ଛୁଆକୁ ନେଇକି ତ ଦେଖୁଛନ୍ତି। ଆଉ ଯେ ଭାଇ ଭଉଣୀମାନଙ୍କର ଏମିତି ବି ଛୁଆ ରହିଛି, ବସି ନ ବସିକି ସେମାନେ ନିଶ୍ଚିତ ତାକୁ ଭଲ ଟ୍ରିଟମେଣ୍ଟ କରନ୍ତୁ, ଭଲ ହେଇଯିବେ ଛୁଆମାନେ, କିଛି ଅସୁବିଧା ନାହିଁ। ଏବେ ବି ବେଳେ ଭାବେ ମୁଁ ଛୁଆ ପାଇଁ ଆଉ କିଛି ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ଆମର ସେତେବେଳେ ଅର୍ଥ ବି ଥିଲାନି ଏତେ, ଆଉ ମୁଁ ବି ଏତେ ସମାଜ ବିଷୟରେ ଜାଣିନଥିଲି। ହୁଏତ ଆଜି ଯେତେଟା ବୁଝିପାରିଛି ସେତେବେଳେ ସେତେଟା ବୁଝିପାରିନଥିଲି। ଏବେ ମନ ବହୁତ ଦମ୍ଭ ହେଇଛି। ସେତେବେଳେ ମୁଁ ଗୋଟେ ଶାଶୁଘର ବୋହୂ, ମାନେ ଯିଏ ଯାହା କହୁଥିଲେ ଚୁପଚାପ ହେଇକି ରହୁଥିଲି। 20 ବର୍ଷ ପଛ କଥା କହୁଛି। ତେଣୁ ସେଇ ହିସାବରେ ମୁଁ ବହୁତ ଅବହେଳା ହେଇଗଲା ଆମ ଛୁଆ ପ୍ରତି, ମୁଁ ତାକୁ ଦେଖି ପାରିଲିନି। ଆଉ ଏବେ ସେଇ ସମୟରେ ମୁଁ ଯେତେବେଳେ 6-7 ବର୍ଷର ଯେତେବେଳେ ଓଲଟପୁର ନେଇଯାଇଥିଲି, ସେତେବେଳେ ହିଁ ଡକ୍ଟର ମନା କରିଦେଇଥିଲେ ଯେ ତୁମ ଝିଅ ଆଉ କ୍ୟାପଚର୍ କରିବନି କିଛି କଥା, ତାର ବୟସ ହେଇଗଲାଣି, ସେ ତାର ହାତ ଗୋଡ଼ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ଏବେ ତ ତାକୁ କରିହେବନି, ତାକୁ ତ ଧରି ହେଉନି, ତାକୁ କ'ଣ କରିବି, ତାକୁ କ'ଣ ଏକ୍ସରସାଇଜ୍ କରିବି। ତଥାପି ଯେତେବେଳେ ବସେ ମୋ ମନ ଭଲ ଲାଗେ, ମୁଁ ତା ଗୋଡ଼ରେ ଟିକେ ତେଲ ମାଲିସ କରିଦିଏ, ତା ଗୋଡ଼ ସିଧା କରିଦିଏ। ସେ କଡ଼େଇ ପାରେନି, ଯେମିତି ବସିଥିବ 24 ଘଣ୍ଟା ବିଷୟକ ବସିଥିବ, କାନ୍ଦୁଥିବ, ଗୋଡ଼ ବଥା ତାର ହେଇଯାଏ, କିଛି ପାରେନି। ହାତ ଗୁଡ଼ା ଚଲାଏ, ହାତର ସବୁ ଜିନିଷ ଟାଣି ନେବ, ରାଗିଗଲେ ହାତ କାମୁଡ଼ିବ, ଏଇଗୁଡ଼ା କେତେଟା ଆଟିଚ୍ୟୁଡ଼୍ ଅଛି। ତାକୁ ଡାକିଲେ ହାତ ଦେଖାଏ, ସେଟା ବି ମୁଁ ବ୍ଲଗ୍ରେ ଦେଖେଇଛି। ତେଣୁ ଏଇଗୁଡ଼ା ସେ କେତେଟା ବୁଝେ, କୁମକୁମ ଡାକିଲେ ଉଁ କହିବ, ଏଇଗୁଡ଼ା କେତେଟା ଜାଣେ। କିନ୍ତୁ ଡକ୍ଟରମାନେ ତାକୁ 90% ନର୍ମାଲ ବୋଲି ସାର୍ଟିଫିକେଟ୍ ଦେଇ ଦେଇଛନ୍ତି। ତେଣୁ ସେଇ ହିସାବରେ ଜୀବନ ଯାଉଛି। ଅନ୍ତର ମୋର ସବୁବେଳେ କାନ୍ଦୁଛି। କେବେ ବି ଭାବିବେନି ଯେ ଗୋଟେ ମା ଦେଖାଉଛି କୌଣସି କିଛି ନା, ମୋର ଗୋଟେ ଏମିତି ସାଧାରଣ ମଣିଷଟିଏ, ସାଧାରଣ ପରିବାରର ବୋହୂ ମୁଁ। ତ ଆଉ କ'ଣ କହିବି, କଥା କହି କହି ବହୁତ କଥା କହିଦେଲି। ତଥାପି ଟିକେ ସନ୍ଧ୍ୟା ଆଗରୁ ମୁଁ ଆଜି ଭିଡ଼ିଓ ରଖୁଛି, କାରଣ ହଜବେଣ୍ଡ ଆସିବେ କାଲି, ତାଙ୍କୁ ଭିଡ଼ିଓରେ ରଖିବି।
ନିହାତି ସନ୍ଧ୍ୟାବେଳେ ଆସିବେ, ତାଙ୍କ ପାଖରେ ଟିକେ ବସିବି, କଥା ହେବି, ସମୟ କଟେଇବି। ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯେ ହଜବେଣ୍ଡ ବାହାରେ ଥିଲେ ମନ କେମିତି ହୁଏ। ତ ମୁଁ ନିହାତି ଚାହୁଁଛି ଯେ ସବୁ ସିଲେଇ ବନ୍ଦ କରିକି, ଛୁଆମାନଙ୍କର କାମ ସବୁ ଶେଷ କରିକି ମୁଁ ନିଶ୍ଚିତ ତାଙ୍କ ପାଇଁ ଟିକେ ସମୟ ଦେବି। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି କଥା କହିବିନି, ରଖୁଛି। ଯେଉଁମାନେ ଆମ ଭିଡ଼ିଓକୁ ଭଲ ଲାଗୁଛି ଦେଖିବା ପାଇଁ, ସେମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ଯିବାର ସୁଯୋଗ ଦିଅନ୍ତୁ ଆମ ମା ଝିଅକୁ। ତ ପୁଣି ଭଗବାନଙ୍କର ଆଶୀର୍ବାଦ ରହିଲେ କାଲି ଗୋଟେ ନୂଆ ସକାଳରେ ଦେଖା କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।